କଥା ଆମେ କାହିଁକି କହୁଛୁ 2018 ଭର୍ସେସ୍ 2021, ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା କ'ଣ ଘଟିଥିଲା 2018ରେ। ତେବେ ଘଟଣା ହେଉଛି 2018ରେ ହେଇଥିଲା ଶିବସେନାର ଦଶହରା ରାଲି କରାଯାଇଥିଲା, ଦଶହରା ରାଲିର ଆୟୋଜନ କରାଯାଇଥିଲା। ରାଲିରେ କଠଉ ପିନ୍ଧି ମାଲ୍ୟାର୍ପଣ କରିଥିଲେ ଯୋଗୀଜୀ, ଯୋଗୀ ଆଦିତ୍ୟନାଥ ମାଲ୍ୟାର୍ପଣ କରିଥିଲେ, ଶିବାଜୀଙ୍କ ପ୍ରତିମୂର୍ତ୍ତିରେ କରିଥିଲେ ସେ ମାଲ୍ୟାର୍ପଣ। ତାପରେ କ'ଣ ଘଟଣା ହେଇଥିଲା? ତାପରେ ବିବାଦ ଏଇଆ ଆସିଥିଲା, ସେତେବେଳେ ଆପତ୍ତିଜନକ ମନ୍ତବ୍ୟ ଦେଇଥିଲେ ଉଦ୍ଧବ ଠାକରେ। ସେ କ'ଣ ମନ୍ତବ୍ୟ ଦେଇଥିଲେ ଏବଂ ତାଙ୍କ ମନ୍ତବ୍ୟ ଥିଲା, ଏବେ ସେ ଭିଡ଼ିଓ ଭାଇରାଲ ହେଉଛି, ସେ ଯେଉଁ ମନ୍ତବ୍ୟ ଦେଇଥିଲେ ସେ ଭିଡ଼ିଓ ଏବେ ଭାଇରାଲ ହେଉଛି, ସେ ମଧ୍ୟ ଆପତ୍ତିଜନକ ମନ୍ତବ୍ୟ ଦେଇଥିଲେ। ତେବେ ଏବେ କଥା ଆସିବା ମହାରାଷ୍ଟ୍ରରୁ ପଞ୍ଜାବକୁ ଆସିବା। ପଞ୍ଜାବ କଂଗ୍ରେସ କନ୍ଦଳ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ହେଲେ ପଞ୍ଜାବ କଂଗ୍ରେସ ପ୍ରଭାରୀ ହରିଶ ରାୱତଙ୍କ ବକ୍ତବ୍ୟ ଦେଖିଲେ ମନେ ହେଉଛି କିଛି ହେଇନି। ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କୁ ହଟାଇବା ପାଇଁ ଦାବି କରୁଥିବା ଗୋଷ୍ଠୀଙ୍କ କଥା ଶୁଣିବା ପରେ ହରିଶ ରାୱତ ରାଜନୀତିକୁ ହାଲକା କରିଦେଇଛନ୍ତି। ସେ କହିଛନ୍ତି କ୍ୟାପ୍ଟେନ୍ ସରକାରକୁ କୌଣସି ପ୍ରକାର ବିପଦ ନାହିଁ, ଆଗାମୀ ନିର୍ବାଚନ ଅମରିନ୍ଦରଙ୍କ ନେତୃତ୍ୱରେ ହିଁ ଲଢ଼ିବ କଂଗ୍ରେସ। ନବଜୋତ ସିଂ ସିଦ୍ଧୁ ତାଙ୍କ ପରାମର୍ଶଦାତାଙ୍କୁ କାବୁରେ ରଖିବା ଦରକାର ବୋଲି ସେ ପରାମର୍ଶ ଦେଇଛନ୍ତି। ଡେରାଡୁନରେ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ଏକଥା କହିଥିଲେ। ତେବେ କଥା ଆସୁଛି ଯେଉଁ ଘଟଣା ସବୁ ଘଟୁଛି ତା ପଛରେ କିଏ, ପରଦା ପଛରେ କ'ଣ ସିଦ୍ଧୁ କି? ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା କାହିଁକି ଆମେ ଏକଥା କହୁଛୁ। ବିଧାନସଭା ନିର୍ବାଚନ ଆଉ ମାତ୍ର 5 ମାସ ବାକି ଅଛି, ଏତିକି ବେଳେ ଏସବୁ ଘଟଣା ସାମ୍ନାକୁ ବର୍ତ୍ତମାନ ଆସିବାରେ ଲାଗିଲାଣି। ଅମରିନ୍ଦର ସିଂଙ୍କୁ କାହିଁକି ହଟାଇବାକୁ ଦାବି ହେଉଛି, କାହିଁକି ଏମାନେ ଦାବି କରୁଛନ୍ତି ଅମରିନ୍ଦର ସିଂଙ୍କୁ ହଟାଇବା ପାଇଁ, ଇଏ ଗୋଟେ ବଡ଼ ପ୍ରଶ୍ନ। ବିଦ୍ରୋହୀଙ୍କ କଥା ସିଏମ୍ ଶୁଣୁନାହାନ୍ତି କାହିଁକି, ସିଏମ୍ କାହିଁକି ଶୁଣୁନାହାନ୍ତି ବିଦ୍ରୋହୀଙ୍କ କଥା? ଏବଂ ୟା ଭିତରେ ବଡ଼ କଥା ହେଉଛି ଅମରିନ୍ଦରଙ୍କ ନେତୃତ୍ୱରେ ନିର୍ବାଚନ ହାରିଯିବ କି କଂଗ୍ରେସ, ଏଭଳି କ'ଣ ଆଶଙ୍କା ସୃଷ୍ଟି କରୁଛନ୍ତି କି ବିଦ୍ରୋହୀମାନେ? ଏବଂ କାହିଁକି ଆଶଙ୍କା କ'ଣ ଏଙ୍କର କ୍ୟାପ୍ଟେନଙ୍କର ସ୍ଥିତି ଉପରେ ସନ୍ଦେହ ହେଉଛି, କ୍ୟାପ୍ଟେନଙ୍କ ନେତୃତ୍ୱ ଉପରେ ତାଙ୍କୁ ସନ୍ଦେହ ହେଉଛି କି, ପରଦା ପଛରେ ସିଦ୍ଧୁ କି, ଏଭଳି କଥା ବର୍ତ୍ତମାନ ଆଲୋଚନା ଭିତରେ ଆସିଲାଣି। ତେବେ ପଞ୍ଜାବର ଏଭଳି ସ୍ଥିତି ପଛରେ କାହାର ହାତ ଅଛି ତା ସମୟ କହିବ।